ଅଞ୍ଜଳିକୁ କାହିଁକି ମାରିଲା କ୍ରିଷ୍ଣା? କିନ୍ନର ହତ୍ୟା ମାମଲାରେ ପୁରୀ ପୋଲିସର ବଡ଼ ଆକ୍ସନ। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। କୋଣାର୍କର କୁଖ୍ୟାତ ଚୋର 25 ବର୍ଷୀୟ କ୍ରିଷ୍ଣା କାଣ୍ଡିକୁ ଏନକାଉଣ୍ଟର କରିଛି ପିପିଲି ପୋଲିସ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲିଠାରେ ଏନକାଉଣ୍ଟର। ଅଭିଯୁକ୍ତର ବାମ ଗୋଡ଼ରେ ଲାଗିଛି ଗୁଳି। ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଚୋରି ଉଦ୍ଦେଶ୍ୟରେ କରିଥିଲା ହତ୍ୟା। ହତ୍ୟା ପରେ ଫେରାର ହୋଇଯାଇଥିଲା। ପିପିଲି ପୋଲିସ ପିଛା କଲାବେଳେ ଖସିଯିବାକୁ ଉଦ୍ୟମ କରୁଥିଲା କ୍ରିଷ୍ଣା କାଣ୍ଡି। ଏନକାଉଣ୍ଟର ନେଇ ପିପିଲି ଥାନା ଆଇଆଇସି ସୋମେନ୍ଦୁ ତ୍ରିପାଠୀ ସୂଚନା ଦେଇଛନ୍ତି। କ୍ରିଷ୍ଣା କାଣ୍ଡି ଜଣେ ଅଭ୍ୟାସଗତ ଅପରାଧୀ ଓ ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଅନ୍ୟପଟେ କିନ୍ନର ହତ୍ୟା ମାମଲାରେ ପ୍ରତିଦିନ କିନ୍ନରଙ୍କୁ ଥାନାକୁ ଡକାଯାଇ ଜେରା କରୁଛି ପିପିଲି ପୋଲିସ। ଅଞ୍ଜଳି ମର୍ଡର ପଛରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି ଓ ତଦନ୍ତ ଜାରି ରହିଥିବା କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଗତ ଜାନୁଆରୀ 1 ତାରିଖରେ ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ଅମାନୁଷିକ ଭାବେ ଛୁରୀ ଭୁସି ହତ୍ୟା କରାଯାଇଥିଲା।
ଆଉ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଯାହା ଭିତରେ କି ମୁଖ୍ୟ ଅଭିଯୁକ୍ତ ହେଉଛି ଜଣେ ବ୍ୟକ୍ତି ଯାହା ନାଁ ହେଉଛି କୃଷ୍ଣ କାଣ୍ଡି। ଇଏ ପୁରୀ କୋଣାର୍କ ଅଞ୍ଚଳର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଥିଲା। ଆଉ ସେଇ ସମୟଠୁ ଆମେ ଆହୁରି ତା ବିଷୟରେ ଖବର କାଢ଼ିକି ତାକୁ ଖୋଜିବାକୁ ଚେଷ୍ଟା କରୁଥିଲୁ। ପିପିଲି ଆଇସିଙ୍କୁ ଖବର ଆସିଲା କି ସେ ପୁଣି ତାରାକାଜୁ ପାଖରେ ସନ୍ଦିଗ୍ଧ ଅବସ୍ଥାରେ ଦେଖାଯାଇଛି ଆଉ ସେଇ ଜାଗାରେ, ନିଛାଟିଆ ଜାଗାରେ ସେ ବୁଲାବୁଲି କରୁଛି। ଇମିଡ଼ିଏଟଲି ପିପିଲି ପୋଲିସ ଆଉ ତାଙ୍କର ଟିମ୍ ଆଇଏସି ସ୍ପଟକୁ ଯେତେବେଳେ ପହଞ୍ଚିକି ତା ପାଖକୁ ଆପ୍ରୋଚ୍ କରିଛନ୍ତି, ସିଏ ସେଠୁ ଫେରାର ହେବାକୁ ଚେଷ୍ଟା କରିଥିଲା। ଆଉ ତାକୁ ଯେତେବେଳେ ସେମାନେ ଅଟକାଇକି ତାକୁ ତାର ପରିଚୟ ଦେଇ, ପୋଲିସ ପରିଚୟ ଦେଇକି ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ସେ ଅତର୍କିତ ଭାବରେ ପୋଲିସ ପାର୍ଟି ଉପରେ ତା ପାଖରେ ଥିବା ଗୋଟେ ବନ୍ଧୁକରୁ ଫାୟାରିଂ କରିଛି। ଆଉ ପୋଲିସ ତରଫରୁ ମଧ୍ୟ ସେଲ୍ଫ ଡିଫେନ୍ସରେ ଆମେ ଆମର ଟିମ୍ ଯାହା ଅଛି, ଆଇସି ତାଙ୍କର ସର୍ଭିସ ପିଷ୍ଟଲରୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ଯେଉଁଟାକି ତାଙ୍କର ଗୋଡ଼ରେ ବାଜିଛି। ଆଉ ଇମିଡ଼ିଏଟଲି ତାକୁ ସେଠୁ ରେସ୍କ୍ୟୁ କରିକି ପିପିଲି ମେଡ଼ିକାଲକୁ ଆଗେ ଫାର୍ଷ୍ଟ ଏଡ୍ କରାଇକି ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।
ଗତ 1 ତାରିଖ ସନ୍ଧ୍ୟାରେ କିନ୍ନର ହତ୍ୟା ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ଥିଲେ, ତାକୁ ଗତକାଲି ରାତିରେ ହିଁ ପିପିଲି ପୋଲିସ ଏନକାଉଣ୍ଟର କରିଛି। ଯଦି କହିବା, 1 ତାରିଖ ଦିନ ଯେଉଁ କିନ୍ନର ଅଞ୍ଜଳି ଯେତେବେଳେ ସିଫା ଗେଟ୍ ସମ୍ମୁଖରେ ତାକୁ ହତ୍ୟା କରାଯାଏ ବା ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ସେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପିପିଲି ପୋଲିସ ତଦନ୍ତ ଆରମ୍ଭ କରିଥିଲା। 2 ତାରିଖ ଦିନ ସକାଳୁ ସାଇଣ୍ଟିଫିକ୍ ଟିମ୍ ଠାରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍ ଏବଂ ଯେଉଁ ସ୍ପେଶାଲ ବ୍ରାଞ୍ଚ ରହିଛନ୍ତି, ସମସ୍ତଙ୍କର ସହାୟତାରେ ହିଁ ପୋଲିସ ଆରମ୍ଭ କରିଥିଲା ତାର ତଦନ୍ତ। ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠାକୁ ଯେଉଁ ସନ୍ଧାନୀ କୁକୁର ଯାଇଥିଲା, ସେଠାକାର ସିସିଟିଭି ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଆଧାରରେ ହିଁ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଏବଂ ଘଟଣା ଘଟିବା ପରେ ଗତକାଲି ହିଁ ପୋଲିସକୁ ସୁରାକ ମିଳିଥିଲା ଯେ ଅଭିଯୁକ୍ତ ରହିଛନ୍ତି କୋଣାର୍କ ଅଞ୍ଚଳର କୃଷ୍ଣକାଣ୍ଡି, ସେ ଆସିକି ଯେତେବେଳେ ଯାଉଥିଲେ ଏଇ ରାସ୍ତା ମଧ୍ୟରେ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ସେ ତାଙ୍କ ପାଖରୁ ଏକ ବନ୍ଧୁକ ମାଧ୍ୟମରେ ହିଁ ପୋଲିସକୁ ଆକ୍ରମଣ କରିବା ପାଇଁ ଚାହିଁଥିଲା ଏବଂ ପୋଲିସ ଏହାର ଜବାବ ଦେଇଥିଲା ଏବଂ ତାକୁ ଏନକାଉଣ୍ଟର କରିଥିଲା। ଯଦି କହିବା, ଯେଉଁ ବାଇକ୍ରେ ଆସୁଥିଲା, ଏ ହେଉଛି ସେଇ ବାଇକ୍ ଯେଉଁ ବାଇକ୍ ମଧ୍ୟରେ ସେ ଯାଉଥିଲା ଏବଂ ପାଖରେ ଯେଉଁ ରହିଛି ଦୁଇଟି ଖୋକା ପଡ଼ିଛି, ଯେଉଁ ଖୋକା ମାଧ୍ୟମରେ ସେ ଆଟାକ୍ କରିବା ପାଇଁ ଉଦ୍ୟମ କରିଥିଲା, ପୋଲିସକୁ ମାନେ ଫାୟାରିଂ କରିବା ପାଇଁ ଉଦ୍ୟମ କରିଥିଲା। ପୋଲିସ ତାକୁ ଚତୁରତାର ସହିତ ଧରିଥିଲା ଏବଂ ଏହାପରେ ତାକୁ ଗୁରୁତର ଅବସ୍ଥାରେ ହିଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲା ଏବଂ ସେଠାରେ ତାର ଚିକିତ୍ସା ଚାଲିଛି। ଏବଂ ଏ ସମ୍ପର୍କରେ ଯେ ରହିଛନ୍ତି ପୁରୀ ଏସ୍ପି, ଗତକାଲି ରାତିରେ ଆସିଥିଲେ, ପ୍ରତୀକ ସିଂ ଆସିଥିଲେ ଏବଂ ଆଲୋଚନା କରିଥିଲେ ଯେ ଏ ଯେଉଁ କୃଷ୍ଣକାଣ୍ଡିଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି ଏବଂ ଯଦି କହିବା ଯେଉଁ ସ୍ନାଚିଂ କେସ୍ କଥା କହିବା, ବିଭିନ୍ନ ସ୍ଥାନରେ ସେ ସ୍ନାଚିଂ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଅନେକ ଅପରାଧିକ ମାମଲା ତାଙ୍କ ନାମରେ ବିଭିନ୍ନ ଥାନାରେ ଅଛି। ତେବେ ଅଞ୍ଜଳିକୁ ଯେଉଁ ହତ୍ୟା କଲେ, କ'ଣ ପାଇଁ ହତ୍ୟା କଲେ ଏବଂ କାହିଁକି ହତ୍ୟା କଲେ? ହୁଏତ ତାଙ୍କ ପାଖକୁ ଯୌନ ପିପାସା ମେଣ୍ଟାଇବା ପାଇଁ ଯାଇଥିଲେ, ହୁଏତ ତାକୁ ସେତିକି ମିଳିନଥିଲା ସେ ହୋଇପାରେ, ଅଥବା ତାଙ୍କଠାରୁ ଯେଉଁ ରହିଛି ଅର୍ଥ କଥା ଯଦି କହିବା, ତାକୁ ମଧ୍ୟ ସେ ନେବା ପାଇଁ ଚାହୁଁଥିଲେ। ଏହାକୁ ନେଇ ଉଭୟ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ ସେ ତାକୁ ହତ୍ୟା କରିଥାଇପାରନ୍ତି। ତେବେ ଏ ସମ୍ପର୍କରେ ଯେ ପୁରୀ ଏସ୍ପି ରହିଛନ୍ତି, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ହିଁ ସ୍ପଷ୍ଟ କରିବେ। ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ତେବେ ଏ ଯେଉଁ ରହିଥିଲା ଦୀର୍ଘ ଦିନ ଧରି ଯେଉଁ ରହସ୍ୟ ରହିଥିଲା, ପାଖାପାଖି 12 ଦିନର ରହସ୍ୟ ରହିଥିଲା ଯେଉଁ କିନ୍ନର ହତ୍ୟା ଘଟଣାରେ, ଏ ରହସ୍ୟର ପର୍ଦ୍ଦାଫାଶ ହୋଇଛି ଏବଂ ଯେ ଅଭିଯୁକ୍ତ ରହିଥିଲେ କୃଷ୍ଣକାଣ୍ଡି, ତାଙ୍କୁ ଧରିବାରେ ପିପିଲି ପୋଲିସ ସଫଳ ହୋଇଛି।
ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।